So hello everyone, welcome back to my YouTube channel CB Chinmay. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଅପଡ଼େଟ୍, ନୂଆ କଣ୍ଟେଣ୍ଟ ନେଇକି ଆସିଛି। କଣ୍ଟେଣ୍ଟଟି କ'ଣ ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆପଣମାନଙ୍କର ପାଇଁ ମୁଁ ଯେଉଁ ଆପଣଙ୍କୁ ଯେଉଁ ଇନଫର୍ମେସନ୍ ଦେଉଛି, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି କି ଓଡ଼ିଶା ସରକାର ବିଭିନ୍ନ ପଦବୀ ପାଇଁ ବିଭିନ୍ନ ନୋଟିଫିକେସନ୍ ରିଲିଜ୍ କରିଛନ୍ତି। ତା ଭିତରୁ ଦେଖନ୍ତୁ, ଆପଣଙ୍କର ଯେଉଁ OSSSସିରୁ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ଟି ଆସିଛି, ତା ଭିତରେ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ସେ ପୋଷ୍ଟ ଗୁଡ଼ିକ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। କେତେ ପୋଷ୍ଟ କ'ଣ ରିଲିଜ୍ ହେଇଛି, ଆପଣଙ୍କର ଡେଟ୍ ଅଫ୍ ଆପ୍ଲିକେସନ୍ରୁ ନେଇକି ଏଣ୍ଡ ଅଫ୍ ଆପ୍ଲିକେସନ୍ଟା କେତେ ରହିଛି, ଡେଟ୍ଟା କେତେ ରହିଛି, ଆପଣଙ୍କର ତା'ର ଆପ୍ଲିକେସନ୍ ଫି କେତେ ରହିଛି, ତ ଏଇ ବିଷୟରେ ଆମେ ଆଜି ଟିକେ ଡିଟେଲ୍ ଆଲୋଚନା କରିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ନୋଟିଫିକେସନ୍ ଆସିଛି, OSSSC Combined Recruitment Examination 1 ଯେଉଁ ବାହାରିଛି, ତା ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ବିଷୟରେ ମୁଁ ପ୍ରଥମେ କହିଦେଉଛି କେଉଁ କେଉଁ ପୋଷ୍ଟ ରିଲିଜ୍ କରିଛି ଓଡ଼ିଶା ସରକାର। ପ୍ରଥମ ପୋଷ୍ଟ ହେଉଛି ରେଭିନ୍ୟୁ ଇନ୍ସପେକ୍ଟର, RI। ବହୁତ ବଢ଼ିଆ ସୁନ୍ଦର ଜବ୍, ଓଡ଼ିଶା ସରକାରଙ୍କ ପାଇଁ ଆପଣ କାମ କରିବେ RI। ଏଇଟା ଗ୍ରୁପ୍ ବି ପଦବୀ। ସେକେଣ୍ଡ ଆପଣଙ୍କର ଦେଖନ୍ତୁ ICDS supervisor, ଯେଉଁଟା ଆପଣମାନଙ୍କର ରହିଲା ଅଙ୍ଗନବାଡ଼ିରେ ଯେଉଁ ସୁପରଭାଇଜର ହେଲା, ସେଇ ପୋଷ୍ଟ କେବଳ ମହିଳାମାନଙ୍କ ପାଇଁ। ଥାର୍ଡ଼ ପୋଷ୍ଟ ହେଉଛି ଦେଖନ୍ତୁ ଭିଲେଜ୍ ଏଗ୍ରିକଲଚର ୱାର୍କର। ଭିଲେଜରେ ଆପଣ ରହିବେ, ଗାଁରେ ରହିବେ, ଗ୍ରୁପ୍ ସି ପଦବୀ, ବଢ଼ିଆ ପଦବୀ। ତାପରେ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ, ଯେଉଁ କ୍ଲର୍କ ପୋଷ୍ଟ ରହିଲା, ଗ୍ରୁପ୍ ସି ପଦବୀ, ବଢ଼ିଆ ଚାକିରି, କ୍ଲର୍କ ଆପଣ ରହିବେ। ଯେଉଁ ଆପଣ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ରହିଲେ, ଆପଣଙ୍କର ଡେସ୍କ ଜବ୍ ଆପଣଙ୍କର। ତାପରେ ଆପଣଙ୍କର ରହିଲା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁ ARI ପଦବୀ ଯେଉଁ ରହିଲା ଆପଣଙ୍କର, ସେଟା ଆପଣଙ୍କର ତ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟରଙ୍କୁ ଆପଣ ସାହାଯ୍ୟ କରିବେ, ଯେଉଁ ARI ରହିଲା। ତାପରେ ଆପଣଙ୍କର ରହିଲା ଅମିନ, ଯେଉଁ ଆପଣଙ୍କର RI ଅଫିସରେ ଯେଉଁ ପାଆନ୍ତି ଅମିନ। ଆଉ ଲାଷ୍ଟ ପଦବୀ ରହୁଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଏଇଟା ଆପଣଙ୍କର ଓଡ଼ିଶା ସରକାରଙ୍କର ଗ୍ରୁପ୍ ସି ପଦବୀ। ଏଇ ପଦବୀ ଗୁଡ଼ିକ ଓଡ଼ିଶା ସରକାର ଆପଣମାନଙ୍କ ପାଇଁ ରିଲିଜ୍ କରିଛନ୍ତି। ବହୁତ ସୁନ୍ଦର ଗୋଟେ ପଦବୀ। ଦେଖନ୍ତୁ କେତେ ପଦବୀ, କେଉଁ ପୋଷ୍ଟ କେତେ ଆପଣ ଭ୍ୟାକେନ୍ସି ଅଛି। ଦେଖନ୍ତୁ, RI ପାଇଁ ଆପଣଙ୍କ ପାଇଁ 165ଟି ଭ୍ୟାକେନ୍ସି, ICDS supervisor ପାଇଁ ଆପଣଙ୍କ ପାଇଁ 286ଟି ଭ୍ୟାକେନ୍ସି, ଭିଲେଜ୍ ଏଗ୍ରିକଲଚର ୱାର୍କର ପାଇଁ ଆପଣଙ୍କର 520ଟା ଭ୍ୟାକେନ୍ସି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଦେଖନ୍ତୁ 1237ଟା ଭ୍ୟାକେନ୍ସି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କ ଦେଖନ୍ତୁ 422ଟି ପଦବୀ, ଅମିନ ପାଇଁ ଦେଖନ୍ତୁ 378ଟି ପଦବୀ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଆପଣ ଦେଖନ୍ତୁ 242ଟି ପଦବୀ। ସୋ ଆପଣ ଦେଖନ୍ତୁ, ଟୋଟାଲି ଆପଣ ଯଦି ମର୍ଜ କରିବେ, ଆପଣଙ୍କର ଲଗଭଗ ଆପଣଙ୍କର 2500 plus post ହେବ ଏଇ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଅନୁସାରେ। ତ ଆପଣଙ୍କର ଦେଖନ୍ତୁ, ଆର ଡେଟ୍ ଅଫ୍ ଆପ୍ଲିକେସନ୍ ଆରମ୍ଭ ହୋଇଯାଉଛି 7/1/2026ରୁ ନେଇକି ଆପଣଙ୍କର ଏଣ୍ଡ ଅଫ୍ ଜାନୁଆରୀ ଯେଉଁ ରହିଲା 31/1 ଆପଣଙ୍କର ଆପ୍ଲିକେସନଟା ଏଣ୍ଡ ହେବ ଏବଂ ଆପଣ ଅନଲାଇନ୍ ଥ୍ରୋରେ ୟାକୁ ଆପ୍ଲାଏ କରିପାରିବେ। ଆଉ ସବୁଠୁ ଚେଞ୍ଜେସ୍ ଆସିଛି, ଆପଣ ଦେଖନ୍ତୁ, ଆପଣଙ୍କର କିଛି କିଛି ପଦବୀ ୟାର ରହିଛି ଡିଷ୍ଟ୍ରିକ୍ଟ କ୍ୟାଡ଼ର, ଆଉ କିଛି କିଛି ପଦବୀ ୟାର ରହିଛି ଷ୍ଟେଟ୍ କ୍ୟାଡ଼ର। ତ ଆର ଆପ୍ଲିକେସନ୍ ଫି ରହିଛି ଆପଣମାନଙ୍କ ପାଇଁ, ଓଡ଼ିଶା ସରକାର ଯେଉଁ ନୂଆ ରୁଲ୍ ଆଣିଛନ୍ତି ତା ପାଇଁ 500 ଟଙ୍କା ଆପଣଙ୍କର ମଧ୍ୟ ଆପ୍ଲିକେସନ୍ ଫି ରହିଛି। ଯଦି ଆପଣ ପରୀକ୍ଷାରେ ଆଟେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କର 400 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ରିଟର୍ଣ୍ଣ ଆସିଯିବ। ତ ସେଥିପାଇଁ କିଛି ୱରି ହେବାର ନାହିଁ। ତ ଆପଣଙ୍କ ପାଇଁ ଗୋଟେ ଟାର୍ଗେଟ୍ ହେଉଛି କ'ଣ, ଏଇ ଯେଉଁ ପଦବୀ ଗୁଡ଼ିକ ବାହାରିଛି, ସେ ପଦବୀ ଗୁଡ଼ିକରୁ ଗୋଟେ ପଦବୀ ଯେପରି ଆପଣ ନେଇପାରିବେ। ଆପଣ ଏମିତି ପ୍ରିପାରେସନ୍ ଜାରି ରଖନ୍ତୁ, ଯେମିତି ଆପଣ ଗୋଟିଏ ପଦବୀ ଆପଣ ଆ ଭିତରୁ ପକ୍କା କରିପାରିବେ। ତ ସୋ ଏଇଭଳି ଭାବରେ ଇନଫର୍ମେସନ୍, ଏଇଭଳି ଭାବରେ କଣ୍ଟେଣ୍ଟ ଆପଣ ପାଇପାରିବା ପାଇଁ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିବି ଚିନ୍ମୟକୁ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।